ସିନେଷ୍ଟାର ଶୂନ୍ୟ ହୋଇଯିବ କି ବିଜେଡି? 19 ବେଳେ ହାଉଯାଉ ହେଉଥିଲେ, ହେଲେ 24 ବେଳକୁ ସବୁ ବାଏ ବାଏ କରିଦେଲେ। ଆଗେ ସିଦ୍ଧାନ୍ତ ମହାପାତ୍ର ଓ ଅରିନ୍ଦମ ରାୟଙ୍କ ପରେ ଆଜି ଦିନକରେ ଏକାଥରେ ଦୁଇ ଦୁଇ ଜଣ ଓଲିଉଡ ନେତା ଆକାଶ ଦାସ ନାୟକ ଓ ଅନୁଭବ ମହାନ୍ତି ବି ବିଜେଡିକୁ କରିଛନ୍ତି ଅଲବିଦା। ବିଜୁ ଜନତା ଦଳଠୁ ସମ୍ପୂର୍ଣ୍ଣ ସମ୍ପର୍କ ଛିନ୍ନ କରିଥିବା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ କହିଛନ୍ତି, ବିଧାୟକ ନଥାଇ ବି ଗତ 5 ବର୍ଷ ଧରି ସେ ଦଳ ପାଇଁ ପରିଶ୍ରମ କରିଥିଲେ। ହେଲେ ପାର୍ଟି ତାହା ବୁଝିପାରିଲାନି। ଅନ୍ତରାତ୍ମାର ସ୍ୱର, ଆତ୍ମସମ୍ମାନ ଓ କୋରେଇର ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆକାଶ 2014ରୁ 19 ପର୍ଯ୍ୟନ୍ତ ବିଜେଡିରୁ କୋରେଇ ବିଧାୟକ ଥିଲେ। ସେହିପରି ଆଜି ବିଜେଡି ଛାଡ଼ିଥିବା ଅନ୍ୟ ଜଣେ ସିନେଷ୍ଟାର ହେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦଳ ସଭାପତିଙ୍କ ନିକଟକୁ ପଠାଇଥିବା ଇସ୍ତଫା ପତ୍ରରେ ଅନୁଭବ ଲେଖିଛନ୍ତି, 4 ବର୍ଷ ହେଲା ସେ ଦଳରେ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ବାପା ଓ ବଡ଼ବାପାଙ୍କର ବିୟୋଗ ପରେ ନୀତି, ଆଦର୍ଶ, ଉଚ୍ଚାଭିଳାଷକୁ ନେଇ ଗଭୀର ଆତ୍ମସମୀକ୍ଷା କରି ଏଭଳି ନିଷ୍ପତ୍ତି ନେଇଛନ୍ତି। 2019ରେ ଅନୁଭବ କେନ୍ଦ୍ରାପଡ଼ାରୁ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ତା ଆଗରୁ ଦଳ ତାଙ୍କୁ ରାଜ୍ୟସଭାକୁ ବି ପଠାଇଥିଲା। ତେବେ କାହିଁକି ବିଜେଡିକୁ ବାଏ ବାଏ କରି ପଳାଉଛନ୍ତି ଜଣକ ପରେ ଜଣେ ବଡ଼ ସିନେଷ୍ଟାର? ଗତ ନିର୍ବାଚନ ବେଳେ ଯେଉଁଭଳି ଓଲିଉଡ ଷ୍ଟାରଙ୍କୁ ଦଳ ଡାକି ମିଶାଇଥିଲା ଓ ଷ୍ଟାର ପ୍ରଚାରକ ସହିତ କ୍ରାଉଡ ପୁଲର ବି ସଜାଇଥିଲା, ଏବେ କାହିଁକି ସେମାନଙ୍କୁ ହତାଦର କଲା? 2014ରେ ଅଭିନେତା ପପୁ ପମ୍ପମ୍ଙ୍କୁ ବିଧାୟକ ଓ 2019ରେ ଅନୁଭବ ମହାନ୍ତିଙ୍କୁ ସାଂସଦ ଟିକେଟ୍ ବି ଦେଇଥିଲା ଦଳ। ସେଠିରୁ କେବଳ ଅନୁଭବ ହିଁ ଜିତିଥିଲେ। ହଠାତ୍ ଅଭିନେତାମାନଙ୍କୁ ଦଳରେ ଅଣଦେଖା କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ବିଜେଡିରେ ମୁନ୍ନା ଖାଁ ଓ କୁନା ତ୍ରିପାଠୀଙ୍କ ଭଳି କେବଳ ହାତ ଗଣତି ଦୁଇ ତିନି ଜଣ ସିନେ ଚେହେରା ଅଛନ୍ତି। ମୁନ୍ନା ଖାଁ ପ୍ୟାରୀମୋହନ ମହାପାତ୍ର ସଂଗଠନ ଦାୟିତ୍ୱରେ ଥିବାବେଳେ ବିଜେଡିରେ ମିଶିଥିଲେ। ଦୀର୍ଘଦିନର ଆନୁଗତ୍ୟ ପାଇଁ ଦଳ ତାଙ୍କୁ ରାଜ୍ୟସଭା ସାଂସଦ କରିଛି। ଏଣେ ଯାଜପୁର ବିଜେଡି ସଂଗଠନକୁ ହାତରେ ରଖିଥିବା ବବି ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଭାବେ ମଇଦାନକୁ ଯିବାର ଦିନେ ନ ଯାଉଣୁ ଜିଲ୍ଲା ସଂଗଠନରେ ଘଳିଆ ପଡ଼ିଲାଣି। ତେଣୁ ଆଗକୁ ବିଜେଡି କାହାକୁ ଆଉ ପୋଷ୍ଟର ବୟ ଓ କ୍ରାଉଡ ପୁଲର ସଜାଇ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ପ୍ରଶ୍ନ ଉଠିଥିବା ବେଳେ ଦଳର ସଫେଇ, ଏଥର ନିର୍ବାଚନ ପ୍ରଚାର ଅନ୍ୟ କୌଣସି ଚେହେରାର ଲୋଡ଼ା ନାହିଁ, କେବଳ ନବୀନଙ୍କ ଲୋକପ୍ରିୟତାକୁ ନେଇ ଚାଲିବ। ବିଜେଡିଠାରୁ ସମ୍ପର୍କ ଛିନ୍ନ କରୁଥିବା ଓଲିଉଡ ସିନେଷ୍ଟାରମାନେ ଏବେ ସିଧା ପଦ୍ମ ଶିବିର ମୁହାଁ ହେବାରେ ଲାଗିଛନ୍ତି। ଏବେ ଦେଖିବାର କଥା, ବିଜେପି ଏହି ତାରକା ନେତାମାନଙ୍କୁ ନେଇ କିଭଳି ଫାଇଦା ପାଉଛି। Bureau report, news today.